ଜୟ ଶ୍ରୀ ଜଗନ୍ନାଥ। କୋଟି କୈବଲ୍ୟନାଥ ମହାପ୍ରଭୁ ନୀଳାଦ୍ରି ବିହାରୀ ଶ୍ରୀ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏବେ ତ ମଳମାସ ଆରମ୍ଭ ହୋଇସାରିଛି। ସେହି ମଳମାସ ବିଷୟରେ କିଛି କହିବାକୁ ଯାଉଛି। ଏହି ମଳମାସର ଦେବତା କିଏ ଆଉ ଏହି ମଳମାସ କାହାକୁ କୁହାଯାଏ, ଏହି ମଳମାସରେ ଆମେ କ'ଣ କଲେ ସୁଫଳ ପ୍ରାପ୍ତି ହୋଇପାରିବା? ଆମ ଭାରତବର୍ଷରେ ସାଧାରଣତଃ ଦୁଇ ମାସର, ଦୁଇ ପ୍ରକାର ମାସର ଗଣନା କରାଯାଇଥାଏ। ଗୋଟିଏ ସୌର ମାସ ଆଉ ଗୋଟିଏ ଚନ୍ଦ୍ର ମାସ। ଏହି ସୌର ମାସ ସଂକ୍ରାନ୍ତିରୁ ସଂକ୍ରାନ୍ତି ପଡ଼ିଥାଏ। ଏହା 365 ଦିନ ହୋଇଥାଏ ଆଉ ପ୍ରତ୍ୟେକ ମାସର ଜଣେ ଜଣେ ଆଦିତ୍ୟ ରହିଥାନ୍ତି। ମାତ୍ର ଚନ୍ଦ୍ରମାସ ପୂର୍ଣ୍ଣିମାରୁ ପୂର୍ଣ୍ଣିମା ହୋଇଥାଏ ଆଉ ଏହା 355 ଦିନ ହୋଇଥାଏ। କାରଣ ଚନ୍ଦ୍ରଙ୍କର କ୍ଷୟ ବୃଦ୍ଧି ପାଇଁ 10 ଦିନ ବର୍ଷକୁ କମିଯାଇଥାଏ। ଏହି ଯେଉଁ 10 ଦିନ 10 ଦିନ ରହିଲା, ଏହି 10 ଦିନ ରହି 3 ବର୍ଷରେ ଗୋଟିଏ ଅଧିକ ମାସ ସୃଷ୍ଟି ହୋଇଥାଏ। ଏହି ଅଧିକ ମାସକୁ ମଳମାସ କୁହାଯାଏ। ଏହି ମଳମାସର ଅଧିଷ୍ଠାତ୍ର ଦେବତା ହେଉଛନ୍ତି ସ୍ୱୟଂ ପ୍ରଭୁ ଜଗନ୍ନାଥ ବରାହ ପୁରୁଷୋତ୍ତମ। କାହିଁକି ନା ପ୍ରତ୍ୟେକ ମାସର ତ 12 ଗୋଟି ଆଦିତ୍ୟ ଥାଆନ୍ତି, ମାତ୍ର ମଳମାସର କୌଣସି ଆଦିତ୍ୟ ନଥାନ୍ତି। ସେଥିପାଇଁ ମଳମାସ ଦୁଃଖ କରିବାରୁ ପ୍ରଭୁ ଶ୍ରୀ ଜଗନ୍ନାଥ ନାରାୟଣ କହିଲେ, ଏ ମାସର ଦେବତା ସ୍ୱୟଂ ମୁଁ ନିଜେ। ଆଉ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଭୁଙ୍କର ଗୋଟିଏ ଛୋଟିଆ ମନ୍ଦିର ରହିଛି। ବରାହ ପୁରୁଷୋତ୍ତମ ରୂପରେ ସେ ପୂଜା ପାଆନ୍ତି। ବର୍ଷ ସାରା ଏହି ମନ୍ଦିରର ଦ୍ୱାର ବନ୍ଦ ଥାଏ, ମାତ୍ର ମଳମାସ ହୋଇଗଲେ ଏହି ମନ୍ଦିର ଖୋଲାଯାଇ ପୂଜାର୍ଚ୍ଚନା କରାଯାଇଥାଏ। ଛୁଟିଥାଏ ଶ୍ରୀକ୍ଷେତ୍ରକୁ ଭକ୍ତଙ୍କର ସୁଅ। ଭକ୍ତମାନେ ପ୍ରତ୍ୟେକ ଦିନ ପ୍ରଭୁଙ୍କୁ ଗୋଟିଏ ଲେଖା ଫଳ ଅର୍ପଣ କରିଥାନ୍ତି। ସାତ୍ତ୍ୱିକ ଭୋଜନ କରି ଭଜନ କୀର୍ତ୍ତନ କରି ଦିନ କଟାଇଥାନ୍ତି। ଏହି ମଳମାସରେ ଦାନ ପୁଣ୍ୟ କରିବା ଆଉ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା ଅତି ଶୁଭଙ୍କର ହୋଇଥାଏ, ଅତ୍ୟନ୍ତ ଫଳପ୍ରଦକାରୀ, ଶୁଭ ଫଳପ୍ରଦକାରୀ। ଏହି ମାସରେ ଯେପରି ଅନ୍ୟାନ୍ୟ ମାସମାନଙ୍କରେ, ଧାର୍ମିକ ମାସମାନଙ୍କରେ, କାର୍ତ୍ତିକ ମାସ ବା ବୈଶାଖ ମାସରେ ଯେମିତି ଭକ୍ତମାନେ ମାସ ସାରା ବ୍ରତ କରି ସୁଫଳ ପ୍ରାପ୍ତି କରିଥାନ୍ତି, ଏହି ମଳ ମାସରେ ମଧ୍ୟ ସେହିପରି ସଂକଳ୍ପ କରି ବ୍ରତ କରି ବ୍ରତଧାରୀମାନେ ସୁଫଳ ପ୍ରାପ୍ତି କରିଥାନ୍ତି। ଯଦି ଆମେମାନେ କିଛି ନ କରିପାରିବା, ତାହେଲେ ପ୍ରଭୁଙ୍କର ନାମ ଭଜନ କୀର୍ତ୍ତନ ମଧ୍ୟ କରିପାରିବା। ଆଉ ଏହି ମଳ ମାସରେ ସମସ୍ତ ଶୁଭ କାର୍ଯ୍ୟ ବର୍ଜନୀୟ, ଯେପରିକି ବିବାହ, ବ୍ରତ, ଘର ପ୍ରତିଷ୍ଠା ଏହି ମଳ ମାସରେ କିଛି କରାଯାଇନଥାଏ। ମାତ୍ର ଏହି ମଳ ମାସରେ ପ୍ରଭୁଙ୍କର ଆରାଧନା, ଭଜନ କୀର୍ତ୍ତନ ଅତ୍ୟନ୍ତ ଶୁଭଦାୟୀ। ଏହି ମଳ ମାସରେ ଲୋକମାନେ ଯେଉଁମାନଙ୍କର ପଇସା ଅଛି ବା ସେମାନଙ୍କର ଶକ୍ତି ସାମର୍ଥ୍ୟ ରହିଛି, ସେମାନେ କାଶୀ, ବୃନ୍ଦାବନ, ମଥୁରା, ଶ୍ରୀ ଜଗନ୍ନାଥ ପୁରୀ ଏହିଭଳି ତୀର୍ଥକ୍ଷେତ୍ରମାନଙ୍କୁ ଯାଇ ମାସଯାକ ବ୍ରତ କରି ନିଜର ଜୀବନକୁ ଧନ୍ୟ କରିଥାନ୍ତି। ମାତ୍ର ଯେଉଁମାନଙ୍କର ସେପରି ସାମର୍ଥ୍ୟ ନାହିଁ, କିଛି ନାହିଁ, ଆମେ ଘରେ ମଧ୍ୟ ରହି ପ୍ରଭୁଙ୍କର ଆରାଧନା କରିପାରିବା, ପ୍ରଭୁଙ୍କର ଭଜନ କୀର୍ତ୍ତନ କରିପାରିବା। ସେ ପରା ସର୍ବଘଟରେ ବିଦ୍ୟମାନ ପ୍ରଭୁ ନାରାୟଣ। ସେହି ନାରାୟଣ ହେଉଛନ୍ତି ଶ୍ରୀ ପୁରୁଷୋତ୍ତମ। ଏହି ପୁରୁଷୋତ୍ତମ ମାସର ଅଧିଷ୍ଠାତ୍ର ଦେବତା। ଏହି ମଳମାସକୁ ପୁରୁଷୋତ୍ତମ ମାସ କୁହାଯାଇଥାଏ। ଏହି ମଳମାସରେ ଦାନ ପୁଣ୍ୟ କରିବା ଅତ୍ୟନ୍ତ ଶୁଭପ୍ରଦ। ତେଣୁ ସମସ୍ତ ମନୁଷ୍ୟ ନିଜର ଅହଙ୍କାର ତ୍ୟାଗ କରି ଯତ୍କିଞ୍ଚିତ ଯାହା ପାଖରେ ଯାହା ସମ୍ଭବ ହୋଇପାରୁଛି ଅନ୍ୟମାନଙ୍କୁ କିଛି ଦାନ କରନ୍ତୁ ଆଉ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରନ୍ତୁ। ଆଉ ଯଦି ପାରୁଛନ୍ତି ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଯାହାଦ୍ୱାରା ଆମର ସମସ୍ତ ପାପ କ୍ଷୟ ହୋଇ ଧର୍ମ ବୃଦ୍ଧି ହୋଇଥାଏ। ଆଉ କହନ୍ତି, ଏହି ମାସ ବୈକୁଣ୍ଠପୁରକୁ ବାଟ ଦେଖାଇଥାଏ। ପ୍ରଭୁ ଶ୍ରୀକ୍ଷେତ୍ର ପୁରୀରେ ଶ୍ରୀ ଜଗନ୍ନାଥ ବରାହ ପୁରୁଷୋତ୍ତମକୁ ଦର୍ଶନ କଲେ, ପୂଜାର୍ଚ୍ଚନା କଲେ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ। ଆଉ ଏଇ ମଳମାସ ଅତ୍ୟନ୍ତ ଶୁଭକାରୀ। ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ।